କରୋନା ଟିକା କୋଭାକ୍ସିନ୍କୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ବିଶ୍ୱବ୍ୟାପୀ ଜରୁରୀ ବ୍ୟବହାରକୁ ମଞ୍ଜୁରୀ। ସେପଟେ ବ୍ୟବହାର ଅବଧି ବଢ଼ାଇଲା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା। ନ ଖୋଲିଲେ 12 ମାସ ଯାଏଁ ରହିବ କୋଭାକ୍ସିନ୍ ଟିକା। ଦୀପାବଳି ପରେ ଷଷ୍ଠ ଓ ସପ୍ତମ। ନୂଆବର୍ଷରୁ ଧୀରେ ଧୀରେ ଖୋଲିବ ପ୍ରଥମରୁ ପଞ୍ଚମ। ଗଣଶିକ୍ଷା ମନ୍ତ୍ରୀ କହିଲେ, କମୁଛି କରୋନା ସଂକ୍ରମଣ। ସବୁ କ୍ଲାସ୍ ଖୋଲିବା ପାଇଁ ହେଉଛି ଯୋଜନା। ଡିସେମ୍ବର ସୁଦ୍ଧା 16,000 ନୂଆ ଶିକ୍ଷକ ନିଯୁକ୍ତି। ଆଇନ ରକ୍ଷକଙ୍କ ବେଆଇନ କାମ। ପୋଲିସ ଭ୍ୟାନ୍ରେ ପୋଲିସ କର୍ମଚାରୀ କରୁଛନ୍ତି କାଠ ଚୋରା ଚାଲାଣ। ଧରିଲା ପାରଳାଖେମୁଣ୍ଡି ବନ ବିଭାଗ। ଡ୍ରାଇଭର ସମେତ 3 ଅଟକ। ସମସ୍ତ ଅଭିଯୁକ୍ତ ଓଏସ୍ଏପି ତୃତୀୟ ବାଟାଲିୟନ କର୍ମଚାରୀ। ମୂଲ୍ୟବାନ ଶାଗୁଆନ କାଠ ଜବତ। ଭୁବନେଶ୍ୱର ଡବଲ ମର୍ଡର ଘଟଣାର ସାଂଘାତିକ ସତ। ସେୟାର ମାର୍କେଟରେ ସର୍ବସ୍ୱାନ୍ତ ପରେ ସ୍ତ୍ରୀ ଓ ପୁଅକୁ ହତ୍ୟା। 3 ଦିନ ତଳେ କରିଥିଲା ପ୍ଲାନ୍। ଖାଦ୍ୟରେ ଦେଇଥିଲା ନିଦ ଔଷଧ। ରାତିରେ ତଣ୍ଟି ଚିପି ଉଭୟଙ୍କୁ ହତ୍ୟା। ଆତ୍ମହତ୍ୟା ପାଇଁ ଉଦ୍ୟମ କରି ବିଫଳ। ଦରଦାମ ଆକାଶ ଛୁଆଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ କରି ହାତ ବାନ୍ଧି ବସିଛି କେନ୍ଦ୍ର। ଭୋଟର ଦେଉଛନ୍ତି ଜବାବ। ବିଜେପିର ପ୍ରତିକ୍ରିୟା, ପେଟ୍ରୋଲ ଡିଜେଲକୁ ଜିଏସ୍ଟିରେ ସାମିଲ ପାଇଁ କହୁ ରାଜ୍ୟ। କଂଗ୍ରେସ କହିଲା, ଦରଦାମ ବୃଦ୍ଧି ପାଇଁ ଉଭୟ ସରକାର ଦାୟୀ। ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ କାଳିଆ କିସ୍ତି। 1,65,000ଙ୍କ ପାଇଁ 3.3 କୋଟି ଟଙ୍କା ଘୋଷଣା। ପିପିଲି ଉପନିର୍ବାଚନ ପାଇଁ ଦିଆଯାଇ ନଥିଲା ସହାୟତା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ପୁରୀ ଚାଷୀ। ଏବଂ ଆସନ୍ତାକାଲି ଦୀପାବଳି। ସବୁଜ ବାଣ ପାଇଁ ଅନୁମତି ମିଳିଥିବାରୁ ବ୍ୟବସାୟୀ ଖୁସି। କେବଳ ପରମ୍ପରା ରକ୍ଷା ପାଇଁ ଭଦ୍ରକରେ ହେବ କାଳୀପୂଜା। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକ ମନା। ଅଯୋଧ୍ୟାରେ ଦୀପୋତ୍ସବ। ରଙ୍ଗ ବେରଙ୍ଗ ଆଲୋକରେ ଝଲସିଲା ଶ୍ରୀରାମନଗରୀ।